ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ବିରୋଧୀ ନ୍ୟାୟ ମାଗିବା ସହ ମନ୍ତ୍ରୀଙ୍କ ଲିଙ୍କ ନେଇ ତଦନ୍ତ କରିବାକୁ ଦାବି କରୁଥିଲା ବେଳେ ବର୍ତ୍ତମାନ ମମିତାଙ୍କ ପରିବାର ଲୋକେ କାହିଁକି ନୀରବ ରହିଛନ୍ତି, ତାହା ଏବେ ଦେଖିବାକୁ ମିଳିଛି। କାହିଁକିନା ପୂର୍ବରୁ ପରିବାର ଲୋକେ କାନ୍ଦି କାନ୍ଦି କୋହଭରା କଣ୍ଠରେ ତଦନ୍ତ ଦାବି କରିଆସୁଥିଲେ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଚାପରେ ଗୋବିନ୍ଦ ସାହୁକୁ ପୋଲିସ ଫେରାର କରାଇଦେଇଥିବା କହୁଥିଲେ। ହେଲେ ଆଜି କ'ଣ ହେଲା କେଜାଣି, ଶନିବାର ସେମାନଙ୍କର ସ୍ୱରରେ ଅନେକ ପରିବର୍ତ୍ତନ ଆସିଛି। ଗତକାଲି ହିଁ ବଲାଙ୍ଗୀର ପୋଲିସ ମମିତାଙ୍କ ପରିବାରବର୍ଗକୁ ବଲାଙ୍ଗୀର ଡାକି ମନୋହରପୁର ରିଜର୍ଭ ବାରାକଠାରେ ରୁଦ୍ଧଦ୍ୱାର ଆଲୋଚନା କରିଥିଲା। ରିଜର୍ଭ ବାରାକରେ ଡିଆଇଜି ଦୀପକ କୁମାର ଏବଂ ଏସ୍ପି ନୀତିନ କୌଶଲଙ୍କର ବହୁ ସମୟ ଧରି ପରିବାର ଲୋକଙ୍କୁ ସବୁ ଘଟଣା ସମ୍ପର୍କରେ ବୁଝାଇଥିଲେ। ଆଉ ପରେ ଦିନ 4ଟା 20 ସମୟରେ ପରିବାର ଲୋକ ଏକ ଦାବିପତ୍ର ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଜିଲ୍ଲାପାଳକୁ ସାକ୍ଷାତ କରିବା ଫେରିବା ସମୟରେ ଗଣମାଧ୍ୟମ ପ୍ରତିନିଧି ଜିଲ୍ଲାପାଳଙ୍କୁ କ'ଣ କ'ଣ ଦାବି କଲେ ଓ ଅଭିଯୋଗ କଲେ ବୋଲି ସେମାନଙ୍କୁ ପଚାରିଥିଲେ। କିନ୍ତୁ ମମିତାଙ୍କ ବାପା, ମା, ଭାଇ କିଛି ବି କହିନଥିଲେ। ଆଉ ଏହାସବୁ ପଛରେ ମମିତାଙ୍କ ବଡ଼ବାପା ରହିଆସୁଥିବା କୁହାଯାଉଛି ବା କଥା ମଧ୍ୟ ଉଠୁଛି। କାହିଁକିନା ଏପରି କରି କଥା ମୂଳରେ ହିଁ ଛାଇ ଭଳି ରହି ଆସୁଥିବା ମମିତାଙ୍କ ବଡ଼ବାପା କୌଶଳ ମେହେର ବି କିଛି ବି କହିନଥିଲେ। ଆଉ ମମିତାଙ୍କ ଭାଇ କହିଥିଲେ ପୁଲିସ ତଦନ୍ତରେ ସେମାନେ ସନ୍ତୁଷ୍ଟ। ଆଉ ବଡ଼ବାପା କହିଥିଲେ ଏସ୍ପି ଓ ଡିଆଇଜିଙ୍କୁ ସାକ୍ଷାତ ପରେ ଯାଇ ଯାହା କହିବେ ବୋଲି ପ୍ରତିକ୍ରିୟା ରଖି ପୁଣି ରିଜର୍ଭ ବାରାକକୁ ଯାଇଥିଲେ। ଆଉ ସେଠାରେ ଗେଟ୍ରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଟକାଇ ଦିଆଯାଇଥିଲା। ଆଉ ଆଲୋଚନା ପରେ ପରିବାରବର୍ଗଙ୍କୁ ପଛପଟ ଗେଟ୍ରେ ପଠାଇ ଦିଆଯାଇଥିଲା। ଏବେ ଉଠୁଛି ପ୍ରଶ୍ନ ବଡ଼ବାପାଙ୍କ ଉପରେ। ଯେଉଁ ବଡ଼ବାପା ଯେତେବେଳେ ପୋତା ଯାଇଥିଲା ବା ଯେତେବେଳେ ଗୋବିନ୍ଦ ସାହୁ ନେଇ ପୋତି ଦେଇଥିଲା ମମିତା ମେହେରକୁ, ସେତେବେଳେ ଗର୍ଜି ଉଠୁଥିବା ବଡ଼ବାପା ଏବେ କାହିଁକି ଚୁପ୍? କାହିଁକିନା ବଡ଼ବାପାଙ୍କ ନାଁରେ ଉଠିଛି ଏକ ମାମଲା। ଛତୁଆ କାରବାରରେ ତାଙ୍କ ନାଁରେ ଆସିଥିଲା ମାମଲା। ତେଣୁ ଏସବୁ ଭିତରେ ମମିତାଙ୍କ ପରିବାରକୁ ଚପେଇ ଦେବାକୁ ଚାହୁଁଛନ୍ତି। ଆଉ ଯେଉଁ ନେତା ମନ୍ତ୍ରୀ ରହିଛି, ତାଙ୍କ ସହିତ କୌଣସି ଲିଙ୍କ ରହିଥିବା ସନ୍ଦେହ କରାଯାଉଛି। ସେତେବେଳେ ନାୟକ ସାଜିଥିବା ବଡ଼ବାପା ବର୍ତ୍ତମାନ ଖଳନାୟକ ସାଜିଲେଣି। କାହିଁକିନା କାହିଁକି ଗଣମାଧ୍ୟମ ସାମ୍ନାରେ କିଛି ବି କହୁନାହାନ୍ତି ଆଉ ଚୁପ୍ ରହୁଛନ୍ତି, ତାକୁ ନେଇ ବର୍ତ୍ତମାନ ଉଠିଲାଣି ସନ୍ଦେହ।